ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମଧ୍ୟ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦାନ ପାଇଁ ଭକ୍ତଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ, ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏହା ହେବ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଶ୍ରୀ_ମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ କୁଡ଼ୁଆ। ଖୁବ୍ ଶୀଘ୍ର ଏହି ଯୋଜନା ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଦାନ ପାଇଁ ଭକ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ଶ୍ରୀ_ମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କ ଉପରେ ବର୍ଡନ ନ କରି ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏହା କରାଯିବ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ ଏହାଦ୍ୱାରା। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। କାର୍ତ୍ତିକ ମାସ ପରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ପାଖାପାଖି 14-15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ ସେ ଦିଗରେ, ଯାହା ଆମର ପ୍ରତିଦିନର ଯୋଉ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ସେ ଦିଗରେ ସେ କଥାକୁ ସମ୍ପୂର୍ଣ୍ଣ ପରିଚାଳନା କରି 14-15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ସେ ବାବଦରେ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଯୋଉ ଭକ୍ତ ସମାଜ ଭିତରେ ଆମେ କିଛି ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରିବା ଭିତରେ କିଛି ଲୋକ ସେଥିରେ ସହଯୋଗର ହାତ ବି ବଢେଇଛନ୍ତି। ମୋର ଇଚ୍ଛା ଯେ ଏଇଟା ସରକାରଙ୍କ ଉପରେ ବର୍ଡନଟା ନ ଦେଇକି ଭକ୍ତ ସମାଜ ଭିତରେ ଯୋଉମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ସେମାନେ ସହଯୋଗର ହାତ ବଢେଇଲେ ଏ କଥା ସେଇ ଦୃଷ୍ଟିକୋଣରୁ ହବ, ସେମାନେ ବି ପୁଣ୍ୟ ଅର୍ଜନ କରିବେ ଏବଂ ଭକ୍ତ ବି ଯେତେବେଳେ ଯୋଉମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିସାରିକି ଘରକୁ ଫେରୁଛନ୍ତି, ଘରକୁ ଫେରିଲା ବେଳକୁ ଯୋଉ ପରିବାରର ଲୋକ, ପଡ଼ିଶା ଘର ଲୋକ ଅପେକ୍ଷା କରିଥାନ୍ତି, ପୁରୀ ଯାଇଛ, ଆମ ପାଇଁ କଣ ଟିକେ ଆଣିଛ, ସେ କଥା ଅନ୍ତତଃ ସିଏ ମହାପ୍ରସାଦ ଟିକେ ନେଇ ତା ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ରଖିକି ଏ ଯୋଜନାକୁ ଆମେ ଆରମ୍ଭ କରିବାକୁ ଚିନ୍ତା କରିଛୁ ଏବଂ ସେ ଦୃଷ୍ଟିକୋଣରୁ ଆମେ ବହୁତ ଶୀଘ୍ର କାର୍ତ୍ତିକ ମାସ ପରେ ଆହୁରି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ, କାର୍ତ୍ତିକ ମାସର ଭିଡ଼ ସରିବା ପରେ।